ପାରା ପ୍ରେମରେ କୁନି ପିଲା ପିହୁ। ବୟସ ମାତ୍ର 15 ମାସ। ସମାଜ ପାଇଁ ଉଦାହରଣ, ସମାଜକୁ ଦେଉଛି ଶିକ୍ଷା। ଯେଉଁ ବୟସରେ ଦେଖୁଥିବା ପିଲାଟି ନିଜକୁ ନିଜେ ଖାଇବାର ଠିକ୍ ଭାବେ ଜାଣିନଥିବା ବେଳେ, ନିଜେ ଖାଇବା ଓ ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ, ସେହି କୁନି ବୟସରେ ସେ ବୁଝୁଛି ନିରୀହ ପକ୍ଷୀର ପେଟର ଭୋକ କଥା। ଏହି ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତଗଡ଼ ଇଟାପୋଖରୀ ଗ୍ରାମର 15 ମାସର ଛୋଟ ପିଲା ପିହୁ। କୁନି କୁନି ପାଦରେ ତାଟିଆରେ ଗଣ୍ଡେ ଖୁଦ ଚାଉଳ ଧରି ଛାତ ଉପରେ ପାରା ପାଖରେ ଠିଆ ହୋଇଯାଏ ପିହୁ। ପିହୁର ଡାହାଣ ହାତ ଭଙ୍ଗା ଅବସ୍ଥାରେ ସବୁଦିନ ପରି ମଧ୍ୟ ପାରାକୁ ନ ଦେଖି ଖାଦ୍ୟ ନ ଦେଇ ରହିପାରେନି ପିହୁ। ଏହି ପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ ପିହୁର ମା ଶୀତଲିକା ପାତ୍ର ସହଯୋଗ କରନ୍ତି ବୋଲି କହିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ। ବଡ଼ ହେଲେ ପରିବାର ସହିତ ଗ୍ରାମର ଏବଂ ଅଞ୍ଚଳର ନାମ ରଖିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପିହୁର ଏପରି ସେବାକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।